ନାଇଁ, ଶୁଣନ୍ତୁ, ମୁଁ ତ ସେଇ କଥା କହିଲି, ଆମେ କେମିତି ଜାଣିବା ପଇସା ସେ ପାଇନାହିଁ ବୋଲି? ଦେଖନ୍ତୁ, ଗୋଟେ ପିଲା ଯେତେବେଳେ କାର୍ଯ୍ୟ କରୁଛି ଯାଇକି, ଆଜି ପର୍ଯ୍ୟନ୍ତ ପାଖାପାଖି ସେ କିଛି ବର୍ଷ ଧରି କାମ କରୁଥିଲା ପିଲାଟି, ଯେତେବେଳେ ପଇସା ନ ପାଉଥିଲା, ଯଦି ହୁଏତ ମାସେ 2 ମାସ ପରେ ମୁହଁ ଖୋଲି ପାରିଥାନ୍ତା। ତ ସେ ଆଜି ମୁହଁ ଯେହେତୁ ଖୋଲେ, ତେଣୁ ଏହାର କିଛିଟା ସତ୍ୟତା ଅଛି। ସେ ସତ୍ୟତାଟାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ଏଇଠି କହିବାନି ଯେ ସେ ପଇସା ପାଉନଥିଲା ଟୋଟାଲି। ତାର ବି ଷ୍ଟେଟମେଣ୍ଟ ସେ ରିୟା ଦେବେ ନା, ରିୟା ପଇସା କ'ଣ ଦେଇଛନ୍ତି ନ ଦେଇଛନ୍ତି, ତା ଷ୍ଟେଟମେଣ୍ଟ ରିୟା ଦେବେ। କାଳିଆ ଯେତେବେଳେ ତାର ସବୁ ଲୀଳା ଖେଳା ସବୁ ହିଁ ସେ କରୁଥାଏ, ମାନେ କରି କରଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ଯେମିତିକା ସବୁ ସେ ହିଁ କରୁଥାଏ। ତେଣୁ ବଳଭଦ୍ର କଥା ଯଦି ଆମେ କହିବା, କିଛି ନା କିଛି ଯେଉଁଠି ଗୋଟେ ସେ ଅସୁବିଧା ହେଇଛି, ଯେଉଁଥିପାଇଁ ବଳଭଦ୍ର ପଡ଼ିଗଲେ। ତ ଏତେ ସବୁ ସେବାୟତ ଥିବା ସତ୍ତ୍ୱେ ବି ଯେହେତୁ ପଡ଼ିଗଲେ, ସେଇଟା ହୁଏତ ଆମେ ସମସ୍ତେ ଆମେ ଭୁଲ ମାଗି ସାରିଛନ୍ତି ଯେ କି ହୁଏତ ଆମ ସେଇଟା ଆମ ଓଡ଼ିଶାବାସୀଙ୍କର ଯଦି କିଛି ଭୁଲ ରହିଯାଇଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଆମକୁ କ୍ଷମା କରନ୍ତୁ। ତେଣୁ ଅନ୍ୟ ପକ୍ଷରେ ଯେଉଁଟା କହିଲେ ଯେ କି ହ୍ୟୁମାନ କଥା ଯେଉଁଟାକି କହିଲେ, ହ୍ୟୁମାନ ସାଗର ବାରମ୍ବାର ଯେଉଁ ଜିନିଷଟା କରୁଛନ୍ତି, ଆମେ ତାଙ୍କୁ ସେଇ ଗୋଟିଏ କଥା କହୁଛୁ ଯେ ଆମେ କୌଣସି ଧର୍ମ ବିରୋଧୀ କାର୍ଯ୍ୟ ଆମେ କେତେବେଳେ କରିବା ପାଇଁ ଚେଷ୍ଟା କରିନୁ। ଯଦି କୌଣସି ସମୟରେ ସେଇ ଧର୍ମ ବିରୋଧୀ କରିବା ପାଇଁ ଚାହୁଁଛନ୍ତି, ଆମେ ବି କେବେ ସପୋର୍ଟ କରିବୁ ବି ନାହିଁ। ତେଣୁ ଆମେ ସବୁବେଳେ କହୁଛୁ ଯେ ହ୍ୟୁମାନ ସାଗର ହଉ, ରୁକୁସନାକୁ ହଉ, ଯଦି ହୃଦୟରେ ବସେଇଛନ୍ତି ଆମ ଓଡ଼ିଶାବାସୀ ଗୋଟିଏ ପାଇଁ, ତୁମର ସୁନ୍ଦର କଣ୍ଠ ପାଇଁ। ତେଣୁ ଯେତେବେଳେ ତୁମେ ଗୋଟେ ଗାୟକ, ଯେ ଦୁଃଖୀଶ୍ୟାମ ତ୍ରିପାଠୀ, ସେ ଜଣେ ହେଲେ ବହୁତ ପୁରୁଣା ଗାୟକ, ଯାହାର ଗୀତ ଶୁଣିଲେ ମାନେ ହୃଦୟ ଅଟକି ଯାଏ, ମାନେ ଆମ ଯେଉଁ ହୃଦୟଟା ସ୍ପନ୍ଦନ ଥାଏ ନା, ଅଟକି ଯାଏ, ନାଇଁ ମୁଁ ଏ ଗୀତଟା ଶୁଣିବି। ତେଣୁ ତାଙ୍କ ଗୀତକୁ ନେଇକି ଗୋଟେ ମିମିକ୍ରି କରିବା, ଏଇଟା ଗୋଟେ ବହୁତ ବଡ଼ ଭୁଲ। କାରଣ ସେ କହିଛନ୍ତି ଯେ, ରୁକୁସନା କହିଛନ୍ତି ଯେ ମୁଁ ଏଇଟାକୁ ଗୋଟେ ଆମେ ମିମିକ୍ରି କରୁଥିଲୁ, ଇଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସିଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ତ ଦେଖନ୍ତୁ, ବହୁତ ରୋମାଣ୍ଟିକ୍ ଗୀତ ଅଛି, ବହୁତ ଡ୍ୟାନ୍ସ ଗୀତ ଅଛି, ବହୁତ ସ୍ୟାଡ଼ ଗୀତ ଅଛି, ତାକୁ ନେଇକି କରିପାରିବେ, ତାକୁ ନେଇକି ଆପଣମାନେ ସେଟାକୁ କ'ଣ କେମିତି କରିବେ ନ କରିବେ କମେଡ଼ି କରିପାରିବେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଗୀତ, ତାକୁ ଜଣେ ଏତେ ବଡ଼ ସିଙ୍ଗର ତାକୁ ଗାଇଛନ୍ତି, ତାକୁ ନେଇକି ମିମିକ୍ରି କରୁଛନ୍ତି, ସେଠି ହ୍ୟୁମାନ ସାଗର ହସୁଛନ୍ତି। ତେଣୁ ଏଇଟା ନିହାତି ସମଗ୍ର ଓଡ଼ିଶାବାସୀ ହୃଦୟକୁ କୁଠାରଘାତ କରିଛି। ତେଣୁ ମୁଁ ଏତିକି କହିବି, ହ୍ୟୁମାନକୁ ମଧ୍ୟ କହିବି, ରୁକସୁନାକୁ ମଧ୍ୟ କହିବି ଯେ ତୁମକୁ ଓଡ଼ିଶାବାସୀ ହୃଦୟରେ ବସେଇଛନ୍ତି, କାଢ଼ିଦେବା ପାଇଁ ସମୟ ବହୁତ କମ୍। ତେଣୁ କରିକି ଯେବେ ବି ଚାହିଁବେ ସେ ସେବେ ହୃଦୟରୁ କାଢ଼ିଦେବେ। ତେଣୁ ଯଦି ବି ଭୁଲଟେ କରିଛନ୍ତି, ବର୍ତ୍ତମାନ ସମୟରେ ଘୋଷଯାତ୍ରା, ବାହୁଡ଼ା ଯାତ୍ରା ମଝିର ସମୟ, ପୁରୀ ବଡ଼ଦାଣ୍ଡକୁ ଥରେ ଯାଆନ୍ତୁ, ଯାଇକି ନିଜର ଭୁଲଟାକୁ କ୍ଷମା ପ୍ରାର୍ଥନା କରିକି ସେଇଠି ଆସନ୍ତୁ। ଆଉ ଆଗକୁ କେମିତି ନିଜର ଏ ଯେଉଁ ସମୟ ରହିଛି ସାରା ଓଡ଼ିଶାବାସୀଙ୍କ ସହିତ ରହିବେ, ସେଟାକୁ ଚେଷ୍ଟା କରନ୍ତୁ।
ଅଭିନେତ୍ରୀ ରିୟା ଦେ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଚନ୍ଦ୍ରଶେଖରପୁର ଥାନା ଯେ ତାଙ୍କର ଚାକରାଣୀ ଯିଏ ଅଛନ୍ତି ତାଙ୍କୁ ପଇସା ଦେଉନଥିଲେ ଆଉ ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ସ୍ୱାମୀ ସେଇଠି ତାଙ୍କୁ ବାଡ଼ଉଥିଲେ।
ନାଇଁ, ନିହାତି ଶୁଣନ୍ତୁ, ସେଇଟା ଯେଉଁ କହିଲେ ନିର୍ଯାତନା ଦେଉଥିଲେ, ବାଡ଼ଉଥିଲେ, ଦେଖନ୍ତୁ, ଯେଉଁ କଥା ଯାହା ଜଣାପଡ଼ିଛି, ସେ ପିଲାଟି ଯେଉଁ ବହୁତ ଦିନ ପୂର୍ବରୁ ମଧ୍ୟ ସେଠି କାର୍ଯ୍ୟ କରୁଥିଲେ, ତ ଏବେ ନୁହଁ। ଯଦି ବି କିଛି ଅସୁବିଧା ହେଇଛି, ତାକୁ ତଦନ୍ତ କରିବା ଦରକାର। ଦେଖନ୍ତୁ, ଆମେ କହିଦେ, ମୁଁ ରିୟାଙ୍କ ସହିତ ପର୍ସନାଲ୍ ମୋର ସମ୍ପର୍କ ରହିଛି, ମିଶିଛି, ବହୁତ ଭଲ। ରିୟା ଜଣେ ବହୁତ ଭଲ, ତାଙ୍କ ହଜବେଣ୍ଡ ବି ମଧ୍ୟ ବହୁତ ଭଲ। କିନ୍ତୁ କେତେବେଳେ କ'ଣ ସୁବିଧା ଅସୁବିଧା ଆସେ କହିହୁଏନି। କାରଣ ଦେଖନ୍ତୁ, ଆମେ ଯେମିତି କହିବା, ମୁଁ କହିବି ଧର ମୋ ବାପା ବହୁତ ଭଲ ମୋ ପାଇଁ, କେତେବେଳେ ଯଦି ମୋ ବାପା ବି ଭୁଲ କଲା, ମୁଁ ବି ଭୁଲଟାକୁ ଭୁଲ ବୋଲି କହିବି। ତାମାନେ ମୋ ବାପା ଜନ୍ମ ଦେଇଛନ୍ତି ବୋଲି ମୁଁ କହିବିନି ଯେ ମୋ ବାପା ଠିକ୍ କରିଛନ୍ତି। ତେଣୁ ସେଇଭଳି କଥାଟିଏ। ତେଣୁ ଯାହା ବି ଭୁଲ ଯଦି ହେଇଛି, ସିଏ ଯେଉଁ କଥା କହୁଛନ୍ତି ମୋତେ ନିର୍ଯାତନା ଦିଅନ୍ତି, ମୋତେ ଘରେ ବନ୍ଦୀ କରିକି ରଖିଥିଲେ, ହୁଏତ ସେଇଟା ସତ ହେଇପାରେ, ଆମେ କହିପାରିବାନି। ତେଣୁ ତାକୁ ତଦନ୍ତ କରିବା ଦରକାର, ଏଟା ଠିକ୍ କି ଭୁଲ କରିବା କହିବା ଦରକାର। କିନ୍ତୁ ତାକୁ ନ ଜାଣିବା ପୂର୍ବରୁ ଆମେ ଗୋଟେ ସେଟାକୁ ଭୁଲ ବୋଲି କହି ଆମେ
କାହିଁକି ଗଣମାଧ୍ୟମ ସାମ୍ନାକୁ ରିୟା ଦେ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି କି ତାଙ୍କର ପ୍ରତିକ୍ରିୟା?
ନାଇଁ, ଶୁଣନ୍ତୁ, ପ୍ରତିକ୍ରିୟା ଏଇଥିପାଇଁ ରଖୁନାହାନ୍ତି, ଶୁଣନ୍ତୁ, ଯେମିତି ଗଣମାଧ୍ୟମ ଗୋଟେ ହେଲା ଗୋଟେ, ଯେହେତୁ ଆମେ ଚତୁର୍ଥ ସ୍ତମ୍ଭକୁ ଆମେ ରେସପେକ୍ଟ ଦେଉ, ଆମେ ସବୁ ସମୟରେ ଗଣମାଧ୍ୟମ ଆଗରେ ଆସିଲେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଶ୍ନ ରହୁଛି, ସେ ପ୍ରଶ୍ନର ଉତ୍ତରଟା ବୋଧହୁଏ ଯେହେତୁ ଏଇଟା ଗୋଟେ ପୋଲିସ କେସ୍ ହେଇଛି, ତଦନ୍ତ ସେ ପୋଲିସ ପାଖରେ ଅଛି, ପ୍ରଶ୍ନର ଉତ୍ତର ସେ ପୋଲିସ ପାଖରେ ଅଛି। ଯେତେବେଳେ ସେ ପ୍ରଶ୍ନର ଉତ୍ତରଟି ପୋଲିସ ନିହାତି ଭାବରେ ସିଏ ଗୋଟେ ପ୍ରେସମିଟ୍ କରି କହିଦେବେ, ହଁ, ରିୟା ଦେ ପ୍ରକୃତରେ ଦୋଷୀ ବୋଲି।
ହୁଏତ ସେଇଟା ସେ କାହିଁକି ଦୋଷୀ ହେଲେ, କ'ଣ ହେଲେ, ସେଟାକୁ ରିୟା ଦେ ମାନିପାରିବେ। ତ ତା ପୂର୍ବରୁ ସେ ଏଇଥିପାଇଁ ଚାହୁଁନାହାନ୍ତି, ଯେହେତୁ ସେମାନେ ସେଲିବ୍ରିଟି ଯୋଡ଼ି, ସେ କ'ଣଟା ଭୁଲ କରିଛନ୍ତି, ସେ ଭୁଲ ବି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ପୋଲିସ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି। ହୁଏତ ତାଙ୍କ ଭୁଲଟା ଜଣାପଡ଼ିବା ପରେ ସେ ହୁଏତ ସେଇଟାକୁ ତାକୁ କେମିତି କ'ଣ ତାକୁ ସୁଧାରିବା ପାଇଁ, କେମିତି କ'ଣ ତାଙ୍କର ଭୁଲଟାକୁ ସେ ଠିକ୍ରେ ପରିବର୍ତ୍ତନ କରିବେ, ସେ ପିଲାକୁ କ'ଣ କେମିତି ବୁଝେଇ ପାରିବେ, ସେ ପିଲାର ତା ପରିବାରର କେମିତି ଯତ୍ନ ନେଇପାରିବେ, ହୁଏତ ସେଇଟାକୁ ସେ କହିପାରିବେ। ତେଣୁ ତା ପୂର୍ବରୁ ଆମେ ସେଇଟାକୁ ଯେ ଗୋଟେ ବଡ଼ କରିକି ପୁରା ବହୁତ ବଡ଼ କରିଦେବା, ସେଇଟା ଠିକ୍ ନୁହେଁ। ତେଣୁ ଆମେ କହିବା ଦରକାର, ତାକୁ ତଦନ୍ତ ହେବା ଦରକାର ନିହାତି। ନାଇଁ, ଶୁଣନ୍ତୁ, ମୁଁ ତ ସେଇ କଥା କହିଲି, ଆମେ କେମିତି ଜାଣିବା ପଇସା ସେ ପାଇନାହିଁ ବୋଲି? ଦେଖନ୍ତୁ, ଗୋଟେ ପିଲା ଯେତେବେଳେ କାର୍ଯ୍ୟ କରୁଛି ଯାଇକି, ଆଜି ପର୍ଯ୍ୟନ୍ତ ପାଖାପାଖି ସେ କିଛି ବର୍ଷ ଧରି କାମ କରୁଥିଲା ପିଲାଟି, ଯେତେବେଳେ ପଇସା ନ ପାଉଥିଲା, ଯଦି ହୁଏତ ମାସେ 2 ମାସ ପରେ ମୁହଁ ଖୋଲି ପାରିଥାନ୍ତା। ତ ସେ ଆଜି ମୁହଁ ଯେହେତୁ ଖୋଲେ, ତେଣୁ ଏହାର କିଛିଟା ସତ୍ୟତା ଅଛି। ସେ ସତ୍ୟତାଟାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ଏଇଠି କହିବାନି ଯେ ସେ ପଇସା ପାଉନଥିଲା ଟୋଟାଲି। ତାର ବି ଷ୍ଟେଟମେଣ୍ଟ ସେ ରିୟା ଦେବେ ନା, ରିୟା ପଇସା କ'ଣ ଦେଇଛନ୍ତି ନ ଦେଇଛନ୍ତି, ତା ଷ୍ଟେଟମେଣ୍ଟ ରିୟା ଦେବେ। ସେ ତାକୁ କେମିତି ପଇସା ଦେଇଛନ୍ତି, କେମିତି ତାକୁ ରଖୁଥିଲେ, କ'ଣ କରୁଥିଲେ। ତେଣୁ ଏଇଟା ସମୟ ଅଛି, ଆମେ ସେ ସମୟକୁ ଟିକେ ଅପେକ୍ଷା କରିବା ଦରକାର। ତଦନ୍ତ ପରେ ସବୁ ସତ୍ୟତା ଆସିଯିବ। ସେଥିରେ ଦୟାକରି ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଏଇଥିପାଇଁ ରଖିପାରିବିନି, କାରଣ ଯେଉଁମାନେ କଥା ହେଉଛନ୍ତି, ଯେଉଁମାନଙ୍କ ସହିତ ମୁଁ ସବୁ ସମୟରେ ଗୋଟିଏ କଥା କୁହେ, ମୁଁ ବି କାର୍ଯ୍ୟ କରୁଛି, ଯେହେତୁ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛି, ମୁଁ କହିବି ମୋ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଭଲ। ଯଦି ବି ଏଇ ଜିନିଷଟି ହେଇଛି, ତ ହୁଏତ ତାଙ୍କ ବିରୁଦ୍ଧରେ ଯେଉଁଟା ହେଇଛି, ଯେଉଁ ଲୋକ କଥା ହେଇଛନ୍ତି, ହେଇପାରିଥିବେ, ସିଏ ତାହେଲେ ମିଛ କହୁନାହାନ୍ତି। ତେଣୁ ଏସବୁ ଯେଉଁ ଜିନିଷ ହେଉଛି, ଆମେ ନିଜେ ସଜାଗ ରହିବା ଦରକାର। ତେଣୁ କୌଣସି ନା କୌଣସି ଜଣେ ମଣିଷ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ବନ୍ଦ ହେଇଯିବନି। ତେଣୁ ଆମେ ଆମ ବାଟରେ ରହିଛୁ, ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ମୁଁ କହିଲି, ମୁଁ 6ଟି ଜଗନ୍ନାଥ ଭଜନ କରିଛି, ତ ୟାକୁ ବି ପ୍ରଚାର ପ୍ରସାର ଆପଣମାନେ କରନ୍ତୁ। ଜଗନ୍ନାଥ ସଂସ୍କୃତି କେମିତି ବଞ୍ଚେଇ ରଖିବା ସବୁ।
ନୂଆ ନୂଆ ଅଭିନେତ୍ରୀ ସେଇଥିପାଇଁ ଆସୁନାହାନ୍ତି କି ଯାହାକି କାଷ୍ଟିଂ?
ନା, କାହିଁକି ଭୁଲ ଧାରଣା। ନୂଆ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ନୂଆ ଅଭିନେତ୍ରୀ ଆସୁଛନ୍ତି ଆଉ ବହୁତ ଗୁଡ଼ାଏ ନୂଆ ଅଭିନେତ୍ରୀ ଠିକ୍ ବାଟରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ସୋଚଟା ଭୁଲ ରହୁଛି। ତେଣୁ ଆମେ ଗୋଟିଏ କଥା ଚିନ୍ତା କରିବା ଦରକାର। ଦେଖନ୍ତୁ, ଖାଲି ଆମେ ଅଲିଉଡ଼ ଚଳଚ୍ଚିତ୍ର ଜଗତ କଥା କହିବାନି। ତେଣୁ ଏଇ ଯେଉଁ ଜିନିଷଟା ନା ଆପଣମାନେ କହୁଛନ୍ତି, ଏଇଟା ନର୍ମାଲି ପ୍ରତ୍ୟେକ ଜାଗାରେ ଘଟିଲାଣି କେଉଁଠି ନା କେଉଁଠି। ସେମିତି ଯଦି ହୁଅନ୍ତା, ତାହେଲେ ଆମେ ବହୁତ ଜାଗା ଦେଖୁଛନ୍ତି ଦୁଷ୍କର୍ମ, କେଉଁଠି ତ ଜଣେ ଏ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକ ତ କିଏ ଦୁଷ୍କର୍ମ କରୁନାହାନ୍ତି ନା। ଦୁଷ୍କର୍ମରେ ପୀଡ଼ିତା ମାନେ ଯେଉଁ ରହିଛନ୍ତି, ତାଙ୍କୁ ବି ତ ନ୍ୟାୟ ମିଳୁ। ତେଣୁ ବହୁତ ଜାଗାରେ ଏସବୁ ଜିନିଷ ଚାଲିଛି। ତେଣୁ ଆମେ ଚିନ୍ତା କରିବା, ଆମେ ଗୋଟେ ଓଡ଼ିଆ ହିସାବରେ କେମିତି ଠିକ୍ ସେ କାର୍ଯ୍ୟ କରି ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଗକୁ ନେବା। ଯେଉଁ ଜିନିଷ ଆମେ କିଛି ଦିନ ପୂର୍ବରୁ ରାଜରାସ୍ତାରେ ବସିଥିଲୁ ଏଇଥିପାଇଁକି ଯେ ଆଜିର ଡେଟ୍ରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କ ପାଖ ଆମେ ଆମ ସହିତ ଯୋଗ ଦେଇଥିଲେ, ଆମେ ରାଜରାସ୍ତାରେ ବସିଥିଲୁ। ତେଣୁ ସେ ସମୟରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ କେମିତି ଆଗକୁ ଯିବ। ଆଜି ବି ଆମେ ସ୍ୱର ଉତ୍ତୋଳନ କରୁଛୁ। ତେଣୁ ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ହୃଦୟରୁ ଆମେ ଏତିକି ଜଣାଉଛୁ, ଆପଣମାନେ ଆମ ସହିତ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ, କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗାମୀ ଦିନରେ ଓଡ଼ିଶାର ନୁହେଁ, ଭାରତ ବାହାରେ ମଧ୍ୟ ଖ୍ୟାତିନାମା ଅର୍ଜନ କରିପାରିବ, ସେଇଟାକୁ ଆମେ ଚିନ୍ତା କରିବା। ନାଇଁ, ଗୋଟିଏ ଜିନିଷ ଶୁଣନ୍ତୁ, ଗୋଟେ ଅଭିନେତ୍ରୀର ମୁଖ୍ୟ କଥା ହେଲା ଅଭିନୟ। ତ ଅଭିନୟ ଯଦି ଠିକ୍ସେ ରହିଛି, ତ ଆମେ ସେଠି ସୌନ୍ଦର୍ଯ୍ୟତା, ହାଇଟ୍, ଇଏ ସବୁ ଜିନିଷକୁ ଆମେ ଚିନ୍ତା କରିବାନି। ଗୋଟେ ସୁନ୍ଦର ଅଭିନୟ ଥିବା ଦରକାର। ଗୋଟେ ଅଭିନୟକୁ, ଗୋଟେ କ୍ୟାରେକ୍ଟରକୁ ଚୁଜ୍ କର। ମୋତେ ଗୋଟେ ଭଜନ ଅଛି, ସେ ଭଜନରେ ସୁନ୍ଦର ଅଭିନୟ କେମିତି କରିବ, ସେଇଟାକୁ ଚିନ୍ତା କରିବା ଦରକାର। ତେଣୁ ମୁଁ ଚିନ୍ତା କରେ, ମୋର ଯେଉଁମାନେ ସବୁ ଅଭିନୟ କରିକି ଯାଇଛନ୍ତି, ଠିକ୍ସେ ସେମାନେ ତାଙ୍କର ନିଜର ନିଖୁଣ।